ରଥଯାତ୍ରା ପୂର୍ବରୁ ପୁରୀ ପୋଲିସର 24 ଘଣ୍ଟିଆ ନୂଆ ଇନିସିଏଟିଭ୍। ପୁରୀ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହେଲା ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସ୍। ଆଉ ଅଭିଯୋଗ କିମ୍ବା ଇନଫର୍ମେସନ ପାଇଁ ଯିବାକୁ ପଡ଼ିବ ନାହିଁ ଥାନା। ମୋବାଇଲ ହ୍ୱାଟ୍ସଆପ୍ରେ ମିଳିବ ଜରୁରୀକାଳୀନ ସେବା। ଅଭିଯୋଗ ପଞ୍ଜୀକରଣ କିମ୍ବା ଅଭିଯୋଗ ଟ୍ରାକିଂ ଅଥବା ଷ୍ଟାଟସ୍ ସବୁକିଛି ଚାଟବଟ୍ ମାଧ୍ୟମରେ ମିଳିପାରିବ। ଏଥିସହିତ ଏମର୍ଜେନ୍ସି ଡାଏଲ୍, ଟ୍ରାଫିକ୍ ସଂକ୍ରାନ୍ତୀୟ ସୂଚନା, ପୁରୀ ପୋଲିସର ସଚେତନତା ବାର୍ତ୍ତା, ସୂଚନା, ବିଜ୍ଞପ୍ତି ସବୁକିଛି ପାଇପାରିବେ।
ଥାନାକୁ ନ ଯାଇକିରି ସେମାନେ ଡିଜିଟାଲି ଗୋଟେ ଚାଟ୍ ବଟ୍ ଅଛି, ତାଟା ହେଉଛି ପୁରୀ ପୋଲିସ ସହାୟକ। ସେ ଚାଟ୍ ବଟ୍ରେ ସେମାନେ ଜଷ୍ଟ ଖାଲି ମେସେଜ୍ କରିଦେଲେ ସେ ଅଟୋମେଟିକାଲି ତାର ଯେଉଁ କ୍ୱେରି ଅଛି ଡିଫରେଣ୍ଟ ଫିଚର୍ସ ମାଧ୍ୟମରେ, ପର୍ଟିକୁଲାରଲି କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ୍, ତାର status, tracking of that complaint, ତାର 112 ଇମର୍ଜେନ୍ସି ଡାଏଲ୍ ଅଛି। ସେ ଭିତରେ ଆମର ଯେଉଁ ମଝି ମଝିରେ ଟ୍ରାଫିକ୍ ରିଲେଟେଡ଼୍ କିମ୍ବା other police related instruction and advisory ଦେଉଛୁ, ସେଇଟା ମଧ୍ୟ ସେ ଆଭେଲ୍ କରିପାରିବେ। ତାପରେ ଲୋକେସନ୍ ଅଫ୍ ପୋଲିସ୍ ଷ୍ଟେସନ୍ ସେମାନେ ଜାଣିପାରିବେ ଏବଂ in fact they can able to give feedback also in that chat bot.
ରଥଯାତ୍ରା ପୂର୍ବରୁ ପୁରୀ ପୋଲିସର 24 ଘଣ୍ଟିଆ ନୂଆ ଇନିସିଏଟିଭ୍। ପୁରୀ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହେଲା ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସ୍। ଆଉ ଅଭିଯୋଗ କିମ୍ବା ଇନଫର୍ମେସନ ପାଇଁ ଯିବାକୁ ପଡ଼ିବ ନାହିଁ ଥାନା। ମୋବାଇଲ ହ୍ୱାଟ୍ସଆପ୍ରେ ମିଳିବ ଜରୁରୀକାଳୀନ ସେବା। ଅଭିଯୋଗ ପଞ୍ଜୀକରଣ କିମ୍ବା ଅଭିଯୋଗ ଟ୍ରାକିଂ ଅଥବା ଷ୍ଟାଟସ୍ ସବୁକିଛି ଚାଟବଟ୍ ମାଧ୍ୟମରେ ମିଳିପାରିବ। ଏଥିସହିତ ଏମର୍ଜେନ୍ସି ଡାଏଲ୍, ଟ୍ରାଫିକ୍ ସଂକ୍ରାନ୍ତୀୟ ସୂଚନା, ପୁରୀ ପୋଲିସର ସଚେତନତା ବାର୍ତ୍ତା, ସୂଚନା, ବିଜ୍ଞପ୍ତି ସବୁକିଛି ପାଇପାରିବେ।
ଥାନାକୁ ନ ଯାଇକିରି ସେମାନେ ଡିଜିଟାଲି ଗୋଟେ ଚାଟ୍ ବଟ୍ ଅଛି, ତାଟା ହେଉଛି ପୁରୀ ପୋଲିସ ସହାୟକ। ସେ ଚାଟ୍ ବଟ୍ରେ ସେମାନେ ଜଷ୍ଟ ଖାଲି ମେସେଜ୍ କରିଦେଲେ ସେ ଅଟୋମେଟିକାଲି ତାର ଯେଉଁ କ୍ୱେରି ଅଛି ଡିଫରେଣ୍ଟ ଫିଚର୍ସ ମାଧ୍ୟମରେ, ପର୍ଟିକୁଲାରଲି କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ୍, ତାର status, tracking of that complaint, ତାର 112 ଇମର୍ଜେନ୍ସି ଡାଏଲ୍ ଅଛି। ସେ ଭିତରେ ଆମର ଯେଉଁ ମଝି ମଝିରେ ଟ୍ରାଫିକ୍ ରିଲେଟେଡ଼୍ କିମ୍ବା other police related instruction and advisory ଦେଉଛୁ, ସେଇଟା ମଧ୍ୟ ସେ ଆଭେଲ୍ କରିପାରିବେ। ତାପରେ ଲୋକେସନ୍ ଅଫ୍ ପୋଲିସ୍ ଷ୍ଟେସନ୍ ସେମାନେ ଜାଣିପାରିବେ ଏବଂ in fact they can able to give feedback also in that chat bot.
ରଥଯାତ୍ରା ପୂର୍ବରୁ ପୁରୀ ପୋଲିସର 24 ଘଣ୍ଟିଆ ନୂଆ ଇନିସିଏଟିଭ୍। ପୁରୀ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହେଲା ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସ୍। ଆଉ ଅଭିଯୋଗ କିମ୍ବା ଇନଫର୍ମେସନ ପାଇଁ ଯିବାକୁ ପଡ଼ିବ ନାହିଁ ଥାନା। ମୋବାଇଲ ହ୍ୱାଟ୍ସଆପ୍ରେ ମିଳିବ ଜରୁରୀକାଳୀନ ସେବା। ଅଭିଯୋଗ ପଞ୍ଜୀକରଣ କିମ୍ବା ଅଭିଯୋଗ ଟ୍ରାକିଂ ଅଥବା ଷ୍ଟାଟସ୍ ସବୁକିଛି ଚାଟବଟ୍ ମାଧ୍ୟମରେ ମିଳିପାରିବ। ଏଥିସହିତ ଏମର୍ଜେନ୍ସି ଡାଏଲ୍, ଟ୍ରାଫିକ୍ ସଂକ୍ରାନ୍ତୀୟ ସୂଚନା, ପୁରୀ ପୋଲିସର ସଚେତନତା ବାର୍ତ୍ତା, ସୂଚନା, ବିଜ୍ଞପ୍ତି ସବୁକିଛି ପାଇପାରିବେ।
ଥାନାକୁ ନ ଯାଇକିରି ସେମାନେ ଡିଜିଟାଲି ଗୋଟେ ଚାଟ୍ ବଟ୍ ଅଛି, ତାଟା ହେଉଛି ପୁରୀ ପୋଲିସ ସହାୟକ। ସେ ଚାଟ୍ ବଟ୍ରେ ସେମାନେ ଜଷ୍ଟ ଖାଲି ମେସେଜ୍ କରିଦେଲେ ସେ ଅଟୋମେଟିକାଲି ତାର ଯେଉଁ କ୍ୱେରି ଅଛି ଡିଫରେଣ୍ଟ ଫିଚର୍ସ ମାଧ୍ୟମରେ, ପର୍ଟିକୁଲାରଲି କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ୍, ତାର status, tracking of that complaint, ତାର 112 ଇମର୍ଜେନ୍ସି ଡାଏଲ୍ ଅଛି। ସେ ଭିତରେ ଆମର ଯେଉଁ ମଝି ମଝିରେ ଟ୍ରାଫିକ୍ ରିଲେଟେଡ଼୍ କିମ୍ବା other police related instruction and advisory ଦେଉଛୁ, ସେଇଟା ମଧ୍ୟ ସେ ଆଭେଲ୍ କରିପାରିବେ। ତାପରେ ଲୋକେସନ୍ ଅଫ୍ ପୋଲିସ୍ ଷ୍ଟେସନ୍ ସେମାନେ ଜାଣିପାରିବେ ଏବଂ in fact they can able to give feedback also in that chat bot.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।